ଦର୍ଶକ ବନ୍ଧୁ, ପ୍ରତ୍ୟେକ ଗୃହିଣୀଙ୍କ ପାଇଁ ତାଙ୍କର ଡ୍ରିମ୍ ଲ୍ୟାଣ୍ଡ ହେଉଛି ରୋଷେଇ ଘର। ଆମର ଦେଖାଯାଇଥାଏ ଯେ ଆମେ ଯେତିକି ରୋଜଗାର କରୁ, ମ୍ୟାକ୍ସିମମ୍ ପାର୍ଟ ଆମର ଖର୍ଚ୍ଚ କରୁ ରୋଷେଇ ଘରେ। ରୋଷେଇ ଘରଟାକୁ ବହୁତ ସୁନ୍ଦର କରି ସଫା କରିବା, ରୋଷେଇ ଘରକୁ ବହୁତ ସୁନ୍ଦର କରି ମ୍ୟାନେଜ୍ କରିବା, ସମସ୍ତଙ୍କୁ ନିଜ ହାତରେ ରୋଷେଇ କରି ବହୁତ ଭଲରେ ଖୁଆଇବା ପିଆଇବା ପ୍ରତ୍ୟେକ ଗୃହିଣୀଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଜାଣିଛନ୍ତି ଆପଣଙ୍କର ରୋଷେଇ ଘରେ ବେଳେବେଳେ ଆମର କ'ଣ କରୁ, ଅଜାଣତରେ ଆମର ଜିନିଷ ଶେଷ ହେଲା ପରେ ଆମେ ଯାଇକି ଜିନିଷଟାକୁ ଆଣିଥାଉ। ମାତ୍ର 5ଟା ଜିନିଷ ଆପଣ କେବେ ହେଲେ ରୋଷେଇ ଘରୁ ଶେଷ ହେବା ପାଇଁ ଦେବେନି। ଗୋଟେ ହେଉଛି ଆପଣଙ୍କର ଚାଉଳ, ଅଟା, ତାପରେ ଆପଣଙ୍କର ହେଉଛି ଲୁଣ, ଚିନି, ତେଲ। ଏଇ 5ଟା ଜିନିଷ ଆପଣ କେବେ ହେଲେ ମଧ୍ୟ ରୋଷେଇ ଘରକୁ ଶେଷ ହେବାକୁ ଦିଅନ୍ତୁନି, ଯାହାଦ୍ୱାରା କି ଆପଣଙ୍କର ଅଭାବ ମାଡ଼ି ବସିଥାଏ। ଏଇ 5ଟା ଜିନିଷ ଆପଣଙ୍କର ଘରକୁ, ରୋଷେଇ ଘରକୁ ପରିପୂର୍ଣ୍ଣତା ରଖିବା ସହିତ ଆପଣଙ୍କର ଫାଇନାନ୍ସ ମ୍ୟାଟରଟାକୁ ବି ବହୁତ ଷ୍ଟ୍ରଙ୍ଗ କରି ବନେଇଥାଏ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭାବରେ ମୋର ଆଶା ଆପଣମାନେ ଯେଉଁମାନେ ମଧ୍ୟ ଗୃହିଣୀ ଅଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ଏଇ କାର୍ଯ୍ୟଟାକୁ ଆପଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଯଦି ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ଧନ୍ୟବାଦ।